Welcome back to this channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ହି ଭଲ ଅଛି। ମୁଁ ଖାଲି ନୁହେଁ, ଆମ ଝିଅ ବି ବହୁତ ହି ଭଲ ଅଛି। ଆଉ ଆପଣମାନଙ୍କୁ ଆମ ପରିବାର ତରଫରୁ, ଆମ ତରଫରୁ ଆପଣମାନଙ୍କୁ ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ। ତ ଆମେ ବାହାରିଛୁ ମନ୍ଦିର ଯିବା ପାଇଁ। ସୋନା ବି ପୁରା ବାହାରି ରେଡ଼ି ହେଇଯାଇଛି।
ସେଣ୍ଟ୍ରାଲ ମନ୍ଦିର।
ଆମ ଗାଁ ପାଖ ମନ୍ଦିରକୁ ଯିବୁ। ତ ଆମେ ପ୍ରତ୍ୟେକ ଦିନ, ମାନେ ସରି, ପ୍ରତି ବର୍ଷ ଆମେ ମନ୍ଦିରକୁ ଯାଉ, ମାନେ ମୋ ହଜବେଣ୍ଡ ସେଇ ନେଇକି ଯାଆନ୍ତି। ତ ଆଜି ଆମେ ଯିବୁ ଚାଲି ଚାଲି। ଆମ ଦୁଇ ଜଣ ନୁହେଁ, ଆମ ବଡ଼ ଝିଅ ସାଙ୍ଗରେ ଆମ ସାଙ୍ଗରେ ଯିବ। ତ
ମୁଁ ବହୁତ ଏକ୍ସାଇଟେଡ ଅଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେତେଟା ସମ୍ଭବ ମୁଁ ସେୟାର କରିବି, କେମିତି ଆମ ଗାଁ ପାଖ ମନ୍ଦିରଠୁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ତ ମୁଁ ଏବେ ମନ୍ଦିରକୁ ଯିବି। ତ ରଙ୍ଗ ପିନ୍ଧି ଦେଇଛି ଆଉ ମୋ ଝିଅକୁ ରଙ୍ଗ ପିନ୍ଧେଇବି। କେମିତି ରଙ୍ଗ ପିନ୍ଧେଇବି, ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ତ ସେମିତି ଭଲ ଭାବେ ଡିଜାଇନ୍ କରିପାରୁନି। ଯେମିତି ହଉ ଡିଜାଇନ୍ ଟିକେ କରିଦେବି, ନହେଲେ ଭଲ ଲାଗିବନି। ଦେଖ, ଆଉ ଆପଣମାନେ ନିଶ୍ଚୟ ଭଲ ଭାବରେ ଡିଜାଇନ୍ କରିପାରୁଥିବେ। ମୋତେ ଡିଜାଇନ୍ ଏତେ ଆସେନି। କାହାର ଦେଖିକି ଡିଜାଇନ୍ କରିପାରିବି, ନହେଲେ ମୁଁ ଏକୁଟିଆ ଡିଜାଇନ୍ କରିପାରିନି। ଏଇଟା ଏଇ ବ୍ରସ୍ଟା ନେଇ ନେଇଛି। ବ୍ରସ୍ଟା ମୋତେ ଭଲ ଲାଗେ ପିନ୍ଧିବାକୁ।
ଖୁସି ନୁହଁ।
ଦେଖେ, ମଝିରେ ଗୋଟେ ଦେଇଦେଲି ଗୋଲ।
ସେମିତି ନୁହଁ।
ଏଇଟା ହିଁ ଭଲ ଲାଗିବ, ଏଇଟା ଭଲ ଲାଗିବ।
ସେମିତି ନୁହଁ।
ଆଉ ଆପଣମାନେ ତ ନିଶ୍ଚୟ ଜାଗର କରୁଥିବେ। ଆଉ ବାହାଘର ପୂର୍ବରୁ ବି ସେ ଜାଗର କରୁଥିଲି। ଅନେକ ଅଛନ୍ତି ନ ଉଠିବା ଯାଏ ସେମାନେ ନିରାଢାଳ ରୁହନ୍ତି, କିନ୍ତୁ ମୁଁ ରହିପାରେନି। ତ ମୁଁ ଠାକୁରଙ୍କ ପାଖରେ ଦୀପ ଜଳେଇ ଆସିଲା ପରେ ମୁଁ କିଛି ଖାଇଦିଏ, ରୁଟି ନହେଲେ ପୁରୀ ତରକାରୀ ସେସବୁ ଖାଇଦିଏ।
ମୁଢ଼ି?
ମୁଢ଼ି ନୁହେଁ, ମୁଢ଼ି ଏଟା ଖାଇବି ନା।
ପୁରୀ ହୁଏ ତ।
ପାଖ ମନ୍ଦିରକୁ ଯିବି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଆଣିବି ଆମ ଗାଁ ପାଖ ମନ୍ଦିରଟି। ଏଇ ଦେଖନ୍ତୁ, ଆମେ ସମସ୍ତେ ଚାଲି ଚାଲି ଯାଉଛୁ। ସୋନା ହାତରେ ଅଛି କ୍ଷୀର।
ମାନେ ମୁଁ କ୍ଷୀର ବାଲା।
କ୍ଷୀର। ଆଉ ଆମେ ଫଳ ମୂଳ ସବୁ ନେଇ ନେଇଛୁ, ଚାଲି ଚାଲି ଯାଉଛୁ। ବହୁତ ଭଲ ଲାଗୁଛି ନା?
ହଁ।
ଏତେ ବର୍ଷ ପରେ ଆମେ ଚାଲି ଚାଲି ଯାଉଛୁ, ନହେଲେ
ସବୁବେଳେ ଗାଡ଼ିରେ।
ଆମେ ମନ୍ଦିରରେ ପହଞ୍ଚି ସାରିଲା ପରେ ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ମନ୍ଦିରଟା କେମିତି। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ତ ଦେଖନ୍ତୁ, ଆମେ ଫାଇନାଲି ମନ୍ଦିରରେ ଯାଇକି ପହଞ୍ଚିଗଲୁ। ଏଇଟା ହେଉଛି ମନ୍ଦିରର ସାମ୍ନାଟା। ଆଉ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିବେ। ତ ଦେଖନ୍ତୁ, ମୁଁ ମନ୍ଦିର ଭିତରେ ପ୍ରବେଶ କରିଲି। ଆଉ ଏଇଟା ହେଉଛି ମନ୍ଦିରର ସାମ୍ନାଟା। ମନ୍ଦିର ଭିତରେ ପ୍ରବେଶ କଲି। ଏଇଠି କେତେ ବଢ଼ିଆ ଜାଗାଟା, ଆପଣମାନେ ନିଶ୍ଚୟ ଦେଖିକି କହିବେ। ଏଇଠି ଦେଖନ୍ତୁ, ସୋନା ମୁଁ ଯେମିତି ଠାକୁରଙ୍କ ପାଖରେ ଜୁହାର ହେଲି, ସେମିତି ମୋ ଦେଖା ଦେଖି ମୋ ଝିଅ ବି ଯାଇକି ଜୁହାର ହେଲେ ଠାକୁରଙ୍କ ପାଖରେ। ଆଉ ଦେଖନ୍ତୁ, ଏଇଠି ମୁଁ ଏକୁଟିଆ ବସିଛି। ଦୁଇ ଝିଅ, ମାନେ ବଡ଼ ଝିଅ ଆଉ ଆମ ଝିଅ, ସେ ଦୁଇ ଜଣ ଯାଇଛି ପାଖ ଦୋକାନକୁ, ଦୁଇ ଜଣ କ'ଣ କିଣିବାକୁ। ତ ମନ୍ଦିରରେ ମୁଁ ବସିଛି। ମୋତେ ବହୁତ ଭଲ ଲାଗେ ମନ୍ଦିରରେ ଗଲା ମାନେ ମୁଁ ଟିକେ ବସିକି ଆସିବି। ଆଉ ଏଇଠି ଦେଖନ୍ତୁ, ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ କ୍ୟାମେରା କରିଲି, ଟିକେ ଭିଡ଼ିଓ କରିଦେଲି। ତ ଦେଖନ୍ତୁ, ଏଇଠି କେତେ ପାରା ଅଛି। ଆଉ ଏଇଟା ହେଉଛି ମନ୍ଦିରର ସାମ୍ନାଟା। ଏଇ ଝିଅ ଆଉ ଦୁଇଟା ଝିଅ ଏଠି ଦୀପ ଜଳାଉଛନ୍ତି ଠାକୁରଙ୍କ ପାଖରେ।
ତା ପାଖରେ ଦେଖନ୍ତୁ କେତେ ପିଲା ସେଠି ଖୁସି କରିଛନ୍ତି। ବହୁତ ସେମାନେ ମାନେ ଖୁସିରେ ଅଛନ୍ତି। ଆଉ ଏଇଠି ମୁଁ ଦୀପ ଜଳାଉଛି, ସେମାନେ ଜଳେଇ ସାରିଲେଣି ଠାକୁରଙ୍କ ପାଖରେ ଦୀପ। ତ ଦେଖନ୍ତୁ, ଏଇଠି ଆମେ ଆଇସ୍କ୍ରିମ୍ ଖାଉଛୁ। ତ ଫ୍ରେଣ୍ଡସ୍, ଆଜି ଏପର୍ଯ୍ୟନ୍ତ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।